ଗାଧେଇଲା ବେଳେ କରିଦିଅନ୍ତୁ ଏହି ଗୁପ୍ତ କାମ। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବ। ଗାଧେଇବା ସମୟରେ ଏହି ବିଧିଟି କରିବେ, କାରଣ ସେହି ସମୟରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି, ଆପଣ ଏକୁଟିଆ ଥିବେ। ଯଦି ଆପଣ ଏହି ବିଧିକୁ ସଠିକ୍ ରୂପରେ କରିଦିଅନ୍ତି, ସ୍ତ୍ରୀ ବଶୀକରଣ ହେବାକୁ କେହି ଅଟକେଇ ପାରିବେ ନାହିଁ। ମଙ୍ଗଳବାର ଦିନ ଗାଧୋଇବା ସମୟରେ ବାଲ୍ଟିରୁ ପାଣି ନେଇ 21 ଥର ନିଜ ମୁଣ୍ଡ ଉପରେ ପାଣି ଢାଳିବେ। ମନରେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ଭାବୁଥିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 21 ଥର ପାଣି ଢାଳି ସାରିଲା ପରେ ହାତ ଯୋଡ଼ି ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କାଲି କପାଲିନୀ ଆମୁକଂ ବସଂ ଘୋର ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ଏ ବିଧିଟି କରିବାର ମାତ୍ର ଘଣ୍ଟେ 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଆପଣଙ୍କ ପ୍ରତ୍ୟେକ କଥାରେ ସେ ରାଜି ହେବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ସକାଳ 10ଟାରୁ ଦିନ 1 ମଧ୍ୟରେ କରିପାରିବେ। ଧନ୍ୟବାଦ।